ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଦେଖୁଥିବେ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ସଧବା ନାରୀମାନେ କରନ୍ତି। ଆଉ ସେଇ ବ୍ରତ ହେଉଛି ସବୁ ନାରୀଙ୍କ ପାଇଁ ବହୁତ ମାନେ ପବିତ୍ର ବ୍ରତ। ସେଇଟା ହେଉଛି ନା ଯେତିକ ବ୍ରତଠୁ ନାରୀର ପବିତ୍ର ବ୍ରତ ହେଉଛି ସେଇଟା। ସଦା ସୁହାଗିନୀ ମାନେ କରନ୍ତି, ସଦା ସୁହାଗିନୀ ହୁଅନ୍ତି ଆଉ ସ୍ୱାମୀଠୁ ଆଉ ଗୁରୁଜନଙ୍କଠୁ ସେଇଦିନ ଆଶୀର୍ବାଦ ନିଅନ୍ତି। ଆଉ କେମିତି କେଉଁ ଅନୁସାରେ ଆପଣମାନେ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। କେଉଁ ପଟେ କେମିତି କରାଯାଏ, କିନ୍ତୁ ଆମର ଏପଟେ ଯେମିତି ଯେଉଁ ନୀତି ନିୟମରେ କରନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଯଦି ଯିଏ ମାନେ ପ୍ରଥମେ ଅନୁକୂଳ, ମାନେ ପ୍ରଥମ ଯିଏ ବାହାଘର ହୋଇକିରି ପ୍ରଥମେ କରେ, ସେଇଟା ସଂକଳ୍ପ ହୁଅନ୍ତି। ଆମର ବ୍ରାହ୍ମଣଙ୍କୁ ଡାକିକି ଘରକୁ ବ୍ରାହ୍ମଣ ଡାକନ୍ତି, ଘରେ ବ୍ରାହ୍ମଣ ଡାକିକିରି ସଂକଳ୍ପ ହୁଅନ୍ତି। ତାପରେ ଘରେ ଆମର ଯେଉଁ ଯଦି କରାହେବ, ଆମର ତୁଳସୀ ଚଉଁରା ମୂଳେ ଆମର ଯେଉଁ ଶିଳଗୁଡ଼ା, ଶିଳପୁଆ ଅଛି, ତାଙ୍କୁ ପୁରା ଶୁଦ୍ଧ କରିକି ସ୍ନାନ କରାହେବ ପଞ୍ଚାମୃତ କରିକିରି। ତାପରେ ସେଥିରେ ହଳଦୀକୁ ବାଟା ହେବ। ହଳଦୀ ବଟା ହେଇକିରି ତାକୁ ଲେପ ଦିଆହେବ। ଦିଆ ହେଇକିରି ସେଥିରେ ଆଖି କରାହେବ। ଆଉ ସେଥିରେ ଆଖି ଯାହା ଆଖି, ନାକ, କାନ, ସେଥିରେ ସବୁକିଛି କରାହେବ। ଆଉ ମାନେ ଚୁଡ଼ି ବି ସେଥିରେ ପିନ୍ଧା ହେବ ଆଉ ସୁନା ଗହଣା ବି ପିନ୍ଧା ହେବ। ପିନ୍ଧା ହେଇକିରି ପୁରା ଲାଲ ବସ୍ତ୍ର ବି ପିନ୍ଧା ହେବ। ଶିଳପୁଆକୁ ପିନ୍ଧେଇକିରି ଗୋଟେ ପିଢ଼ା ବସି ପକାହେବ। ପିଢ଼ା ଉପରେ ଗୋଟେ ଲାଲ କପଡ଼ା ପକାହେବ। ତା ଉପରେ ଆମେ ଯେଉଁ ଶିଳପୁଆକୁ ଯେଉଁ ଆମେ ବନେଇଥିବା ହଳଦୀ ଆଉ ରେ ତାକୁ ମଧ୍ୟ ନେଇକି ସେଇ ଉପରେ ବସା ହେବ। ସେଠି ତୁଳସୀ ଚଉଁରା ତା ପାଖରେ ଥିବ। ତାପରେ କଳସ ଗୋଟେ ଶୁଦ୍ଧରେ ଗୋଟେ କଳସ, ମାଟି ପାତ୍ରରେ କଳସକୁ ବନେଇବେ। ଆମ୍ବ ପତ୍ର ସେଥିରେ ଦେବେ ଆଉ ସେଥିରେ ପଇଡ଼ ଗୋଟେ, ନାସିକ ଲଗା ପଇଡ଼ ଗୋଟେ ଲଗେଇବେ, ରଖିବେ। ତଳେ ଆମର ଅରୁଆ ଧାନ ଦେବେ। ଅରୁଆ ଧାନ ଦେଇକିରି ସେ କଳସଟିକୁ ବସେଇବେ। ତାପରେ ଆମର ହେଲା ଲାଲ ଚୁଡ଼ି ଆଉ କଳା ଚୁଡ଼ି, ଲାଲ ଚୁଡ଼ି ଆଉ ଆମ ସିନ୍ଦୁର, ଆଚୁ, କାଜଲ, ଟିକିଲି, ନୂଆ ଲୁଗା ଆଉ ନାନାଦି ପ୍ରକାର ଫଳ ପରିବା, ଆମ୍ବ, ପଣସ, ଖଜୁରୀ, କାକୁଡ଼ି ସବୁ ନେଇକିରି ଆମର ସବୁ ଯେତିକ ପ୍ରକାର ଫ୍ରୁଟ୍ସ ଜିନିଷ, ମାନେ ଫଳ ପରିବା ଅଛି, ସବୁଥିରୁ ଫ୍ରୁଟ୍ସ ଜିନିଷ ପୂଜା ହୁଏ। ନଡ଼ିଆ ନିହାତି ଭାବରେ ସେଥିରେ ଥିବ। ଆଉ ଘିଅ ଦୀପ, ଘୃତ ଦୀପ, ସୁଗନ୍ଧ ଧୂପକାଠି ଏମିତି ନେବେ। ନେଇକିରି ସେଥିରେ ପୂଜା ଆମର ବ୍ରାହ୍ମଣକୁ ଡକାହେବ। ଶୁଦ୍ଧ ଚିତ୍ତରେ ବ୍ରତର ନିୟମ ଅନୁସାରେ ଯେମିତି ବହି ପଢ଼ିବେ, ମନ ଧ୍ୟାନ ଦେଇକିରି ସେ ବହିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ। ଆଉ ସେଇଦିନ ବହୁତ ଖୁସିରେ ରହିବେ, କାହିଁକି ନା ମନ ଟୋଟାଲ କଦାପି ବି ମନ ସେଇଦିନ ଊଣା କରିବେନି କି ଯାହା କିଛି ଥାଉ ନଥାଉ, ମାନେ ଅଭାବ କି ସେଇ କିଛି ବିଷୟରେ ମନ ଭିତରକୁ ସେଇଦିନ ଟୋଟାଲ ନେଇକିରି ଆସିବେନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେଦିନ କେମିତି ରହିବ, ସ୍ୱାମୀ ସ୍ତ୍ରୀ ଭଲ ସମ୍ପର୍କ ସେଦିନ ରଖିବେ, ହସ ଖୁସିରେ ରହିବେ। ସ୍ୱାମୀର ପାଦକୁ ଗୋଟେ ପାତ୍ର, ମାନେ ଢାଳରେ ଗୋଟେ ଶୁଦ୍ଧ ପାଣି ନେଇକିରି ଆସିବେ, ସ୍ୱାମୀର ଗୋଡ଼କୁ ଧୋଇବେ। ଧୋଇ ସାରିଲା ପରେ, ପୂଜା ସରିଲା ପରର କଥା କହୁଛି, ପୂଜା ସରିଲା ପରେ ଆସିବେ, ସ୍ୱାମୀଙ୍କୁ ଗୋଡ଼ ପାଦ ଧୁଆ ଧୋଇ କରିବେ। ଧୋଇକିରି ସେଇ ପାଦର ପାଣିଟା ପ୍ରଥମେ ସାରିବେ। ତାପରେ ସ୍ୱାମୀକୁ ମୁଣ୍ଡିଆ ମାରିବେ। ଗୁରୁଜନ, ଶାଶୁ ଶ୍ୱଶୁର, ଘରେ ଯେଉଁ ବଡ଼ ଯା, ଦେଢ଼ଶୁର ଯିଏ ବି ଅଛନ୍ତି, ସମସ୍ତଙ୍କର ସେଇଦିନ ଆଶୀର୍ବାଦ ନେବେ। ଆଉ ନେଇ ସାରିଲା ପରେ ଯେଉଁ ବ୍ରତ ଭାଙ୍ଗିବେ କେମିତି, ନିଜ ସ୍ୱାମୀ ନିଜ ହାତରେ ଯାହା କିଛି ବି ହଉ, ମାନେ ଫଳ ଯୋଗୁଁ ଯାହା ଏପଲ୍ ହଉ, କଦଳୀ ହଉ, ଆମ୍ବ ହଉ, ସେଥିରୁ ଯାହା କିଛି ହଉ, ସେ ସ୍ୱାମୀ ନିଜ ହାତରେ ସ୍ତ୍ରୀକୁ ସେତିକି ଖୁଆଇଦେବେ। ତାପରେ ସେଠୁ ବ୍ରତ ସଫଳ ହୁଏ। ଆଉ ସ୍ୱାମୀ ସ୍ତ୍ରୀ ସେଇଦିନ ଅଲଗା ରହିବେ। ଆଉ ସେଇଦିନ ହେଉଛି ବହୁତ ପବିତ୍ର ଦିନ ଗୋଟେ ସ୍ୱାମୀ ସ୍ତ୍ରୀର। ସେଇଦିନ ହେଉଛି ମାନେ ଏମିତି ଗୋଟେ ଦିନ, ଆଉ ବର୍ଷ ସାରା ଗୋଟେ ସ୍ତ୍ରୀ ଚାହିଁକିରି ବସିଥାଏ ସାବିତ୍ରୀ ବ୍ରତ ପାଇଁ। ସେମିତି ସାବିତ୍ରୀ ବ୍ରତକୁ ଯିଏ ବି ଯେଉଁ ନାରୀମାନେ କରୁଛନ୍ତି, ଏମିତି ଶୁଦ୍ଧ ଚିତ୍ତରେ କରନ୍ତୁ। ଘରେ ଟୋଟାଲ ଅଶାନ୍ତି ହୁଅନ୍ତୁନି ଆଉ ଘରେ ଖୁସିରେ ରୁହନ୍ତୁ। ସମସ୍ତଙ୍କ ସାଙ୍ଗରେ ସେଇଦିନ ବହୁତ ଭଲ ବ୍ୟବହାର କରନ୍ତୁ, ଭଲରେ ରୁହନ୍ତୁ, ମନକୁ ହୃଦୟକୁ ପୁରା ସଫା କରିଦିଅନ୍ତୁ। ଆଉ ଚୁଡ଼ି ଯେଉଁ ପିନ୍ଧିବେ, ମାନେ ସୁମରଣା କରିବେ ସ୍ୱାମୀଙ୍କୁ, ମନ ଭିତରକୁ ସ୍ୱାମୀଙ୍କୁ ଆଣିବେ ସେଇଦିନ, ଅନ୍ୟ କାହାରିକୁ ନେଇ ନିଜ ସ୍ୱାମୀକୁ ସେଇଦିନ ମନ ଭିତରକୁ ଆଣିବେ। ଚୁଡ଼ି ପିନ୍ଧେଇଲା ଆସିକି ମୁଣ୍ଡରେ ଓଢ଼ଣା ନିହାତି ଭାବରେ ଥିବ। ଓଢ଼ଣା ଦେଇକିରି ହିଁ ସେଇ ଚୁଡ଼ି ସେଦିନ ପିନ୍ଧା ହେବ। କିନ୍ତୁ ସ୍ୱାମୀଙ୍କର ବିନା ଆଶୀର୍ବାଦରେ, ବିନା ଯେଉଁ ପାଦ ଧୁଆ ପାଣିରେ ଟୋଟାଲ ସେ ବ୍ରତ ସମ୍ପୂର୍ଣ୍ଣ ହୁଏନି। ବ୍ରତ ସମ୍ପୂର୍ଣ୍ଣ ହୁଏ ସ୍ୱାମୀର ପାଦ ଧୁଆ ପାଣିରେ। କିନ୍ତୁ ସେଇଟା ସମସ୍ତେ ସବୁ ନାରୀମାନେ କରିବାଟା ନିହାତି ଦରକାର। ସଦା ସୁହାଗିନୀ ଯଦି ହେବାକୁ ଚାହୁଁଛନ୍ତି, ସ୍ୱାମୀର ଆୟୁଷ ଯଦି ଲମ୍ବା ହେବାକୁ ଚାହୁଁଛନ୍ତି, ସ୍ୱାମୀ ଯଦି ଆୟୁଷ ଲମ୍ବା କହି ସ୍ୱାମୀ ବହୁତ ଦିନ ପାଇଁ ତାଙ୍କର ରୋଗ ବ୍ୟାଧି ନ ଆସୁ, ଏମିତି ଯଦି ଯେଉଁ ସ୍ତ୍ରୀମାନେ ଚାହାନ୍ତି, ନିହାତି ଭାବରେ ସେଇଦିନ କ'ଣ କରିବେ? ପାଦ ଧୋଇକିରି ନିହାତି ଭାବରେ ପିଇବେ। ସେଇଦିନ ପାଦ ଧୋଇବେ, ପାଦ ଧୋଇକି ସେ ପାଦ ଧୁଆ ପାଣିକୁ ସବୁ ସେଇଦିନ ପିଇବେ। ଏତିକି କଲେ ହିଁ ଗୋଟେ ନାରୀର ବ୍ରତ ମାନେ ସାବିତ୍ରୀ ବ୍ରତ ସଫଳ ହେବ ନିହାତି ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ସବସ୍କ୍ରାଇବ୍ କରିଦେବ।